ଯଦି ଗୋଟେ ଝିଅ
ଆରେ ମୁଖ୍ୟମନ୍ତ୍ରୀ,
କଲେଜ କ୍ୟାମ୍ପସରେ ଆପଣ ଆମକୁ ଆରେଷ୍ଟ କରିବେ?
ଆରେ ଉଚ୍ଚ
ଆରେଷ୍ଟ କରିପାରିବେନି,
ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଆପଣ
ସାମ୍ନାକୁ ଦେଖ, ସାମ୍ନାକୁ ଦେଖ।
ପ୍ଲିଜ, ଆପଣ ଭିଡ଼ି ପାରିବେନି। ଦେଖନ୍ତୁ କୋଉଭଳି ଭାବରେ ଏଠି ଗୋଟେ ମହିଳା, କୋଉଭଳି ଭାବରେ ଜଣେ ଛାତ୍ରୀ। ଏଠି କେହି ସୁରକ୍ଷିତ ନୁହଁ ଓଡ଼ିଶାରେ, ଶିଶୁଠୁ ନେଇ ଛାତ୍ରଠୁ ନେଇ ମହିଳା ଯାଏ। ଯେତେବେଳେ ତାର ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ, ପୋଲିସ ସେଠି ବଳ ପ୍ରୟୋଗ କରୁଛି। ଆରେ ମୋହନ ମାଝୀ ଡରୁଛି, ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ।
ମୋହନ ମାଝୀ।
ଛାତ୍ର କଂଗ୍ରେସ ଜବାବ ଦବ। ଛାତ୍ର କଂଗ୍ରେସ ରାଜରାସ୍ତା ଅବରୋଧ କରିବ ସେହି ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ତରବରିଆ ଭାବେ ବଳ ପ୍ରୟୋଗ କରି ଆମ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରି ନେଇଛି। ଉଦିତ ପ୍ରଧାନଙ୍କୁ ତୁରନ୍ତ ଯଦି ଛାଡ଼ିଆ ନ କରାଯିବ, ଥାନା ଆଜି ଶହୀଦନଗର ଥାନା ଜଳିବ। ଦମ ଅଛି ଅଟକା, ଦମ ଅଛି ଅଟକା। 10,000 ଛାତ୍ର ଘେରାଉ କରିବେ, ଥାନାରେ ଆଜି ନିଆଁ ଲାଗିବ।
ଛାତ୍ର
ଆଗୁଆ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ ପୋଲିସ କି ଯାହା ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ଆଗୁଆ କାଢି ଦିଅନ୍ତୁ, ନିଆଁ।